ଟ୍ୱିନ ସିଟିରେ ଅଗ୍ନି ବର୍ଷା, ଡହ ଡହ ଖରାରେ ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। 43.6 ଡିଗ୍ରୀ ସହିତ ରାଜଧାନୀ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଏପ୍ରିଲ ମାସରେ ଦ୍ୱିତୀୟ ଥର ପାଇଁ ଭୁବନେଶ୍ୱର ପାରଦ 43 ଡିଗ୍ରୀ ଟପିଲା। ଖରା ପାଇଁ ବିଶେଷ ପ୍ରଭାବିତ ହୋଇଛନ୍ତି କ୍ଷୁଦ୍ର ବ୍ୟବସାୟୀ। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ପାଇଁ ଖୋର୍ଦ୍ଧା, କଟକ ସମେତ 6 ଜିଲ୍ଲାକୁ ହିଟ୍ ୱେଭ୍ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଜଳୁଛି ରାଜଧାନୀ। ଟାଇଁ ଟାଇଁ ଖରା ସାଙ୍ଗକୁ ଝାଞ୍ଜି ପବନ। ଦେହ ହାତ ପୋଡ଼ିଗଲା ଭଳି ଲାଗୁଛି। ସକାଳ 8ଟା ବେଳକୁ ଆରମ୍ଭ ହୋଇଯାଉଛି ସୂର୍ଯ୍ୟଙ୍କ କୋପ। ଆକାଶରୁ ଖସୁଛି ନିଆଁ ଝୁଲ। ତତଲା ହାୱା ନୁହେଁ, ଦେହରେ ନିଆଁ ହୁଳା ମାଡ଼ ହେଲା ଭଳି ଅନୁଭବ ହେଉଛି। ଦିନରେ ତାତି ଆଉ ରାତିରେ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିସାରିଲାଣି। ଦିନ 2:30 ସୁଦ୍ଧା ଭୁବନେଶ୍ୱର ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟି ଯାଇଛି। ରାଜଧାନୀର ତାପମାତ୍ରା 43.6 ଡିଗ୍ରୀ ରେକର୍ଡ କରାଯାଇଛି। ଗତ 5 ଦିନ ମଧ୍ୟରେ ରାଜଧାନୀର ତାପମାତ୍ରା 43 ଡିଗ୍ରୀ ଡେଇଁଥିଲା। ଆଗକୁ ତାତି ଆହୁରି ତେଜିବ। ଦିନର ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ହିଟ୍ ୱେଭ୍ ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 19 ତାରିଖ ପାଇଁ ନୂଆପଡ଼ା, ମୟୂରଭଞ୍ଜ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା ଏବଂ କଟକ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।
ଅନ୍ୟ ପାର୍ଟରେ ଏତେଟା ହେବନି ବା ହୋଲ୍ ଓଡ଼ିଶାରେ ଏତେ ଲାର୍ଜ ଏରିଆରେ ହେବନି, କିନ୍ତୁ ଟେମ୍ପରେଚର କମିଲେ ବି 40 ଡିଗ୍ରୀ ଉପରେ ଅଧିକ ସହରରେ ଟେମ୍ପରେଚର ରହିବ। ଉତ୍ତର ଓଡ଼ିଶା ପଟରେ ବି ଟେମ୍ପରେଚର ପ୍ରାୟ କଣ୍ଟିନ୍ୟୁ ରହିବ। ପୁଣି ବି ଯଦି 21, 22, 23 ପରେ ବି 24 ଠୁ ବି ପୁଣି ଫର୍ଦର ରାଇଜ୍ କରିବ। କିନ୍ତୁ ଦକ୍ଷିଣ ଓଡ଼ିଶା ପଟରେ ଦେଖାଉଛି କମ୍ପାରେଟିଭଲି ଉତ୍ତର ଓଡ଼ିଶା ଅପେକ୍ଷା ଟିକେ କମ୍ ଟେମ୍ପରେଚର 1 or 2 degree ରହିବ, କିନ୍ତୁ ଅଧିକାଂଶ ଜାଗାରେ 40 ଡିଗ୍ରୀ ଉପରେ ରହିବ।
ଆମର ଏଇଠି ଦୋକାନ ଅଛି, ଆମେ ଏଠି ସଦାବେଳେ ରହୁଛୁ। ଆମେ ଦେଖିବାରୁ ଏଇଠି ସବୁଦିନ ପାଣି 11ଟା ପରେ ଆଣିକି ଗାଡ଼ି ଆସୁଛି, ପାଣି ଦେଇକି ଯାଉଛନ୍ତି।
ପ୍ରବଳ ବହୁତ ଖରା ହେଉଛି, ପାଣି କିଛି ମିଳୁନି, ପାଣି ଛତ୍ର ବି ଦେଉନାହାନ୍ତି। ଆଉ ବହୁତ ଖରା କିଛି ହେଉଛି, ଛାଇ ମୂଳେ ଆମେ ବସିଛୁ ଗାମୁଛା ପକେଇକି।
କଟକ ସହରରେ ମଧ୍ୟ ତାତିର ରାଜୁତି। ପ୍ରତ୍ୟେକ ଦିନ ରେକର୍ଡ ଭାଙ୍ଗୁଛି ତାପମାତ୍ରା। ବୁଧବାର ପାରଦ 41.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଗୁରୁବାର ଦିନ 2:30 ସୁଦ୍ଧା ତାପମାତ୍ରା 41.9 ଡିଗ୍ରୀ ରେକର୍ଡ କରାଯାଇଛି। ତାତିର ପ୍ରଭାବ ସହରର ରାସ୍ତାଘାଟ ଏବଂ ବଜାର ଉପରେ ପଡ଼ିଛି। କ୍ଷୁଦ୍ର ବ୍ୟବସାୟୀ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ସକାଳ 10ଟା ପରଠାରୁ ଲୋକେ ଘରୁ ବାହାରିବାକୁ ଡରୁଛନ୍ତି। ତେଣୁ ଜଳଖିଆ ଦୋକାନ ହେଉ କିମ୍ବା ଡ୍ରେସ୍, ଫଳ ଦୋକାନ ଖୋଲିଥିଲେ ବି ଗ୍ରାହକ ଆସୁନଥିବାରୁ ବ୍ୟବସାୟୀ ପୂରା ହତାଶ। ଯାତ୍ରୀ ପରିବହନ ବି ବିଶେଷ ଭାବରେ ପ୍ରଭାବିତ ହୋଇଛି। ବସ୍ଗୁଡ଼ିକ ଖାଲି ପଡ଼ୁଥିବା ବେଳେ ଶହ ଶହ ଅଟୋ ଏବଂ ରିକ୍ସା ଖରା ପାଇଁ ଅଟକି ଯାଇଛି। ଦିନକୁ 1000 ଟଙ୍କା ରୋଜଗାର କରୁଥିବା ବ୍ୟବସାୟୀଙ୍କର ବେଳେବେଳେ ବଇନି ବି ହେଉନି।
ବାଧାପ୍ରାପ୍ତ। ସକାଳ 8ଟା ପରେ ଆଉ ବାହାରକୁ ବାହାରି ହେଉନି। ଗ୍ରାହକଙ୍କର କୌଣସି 8ଟା ପରେ ଆଉ ଦେଖା ଦର୍ଶନ ନାହିଁ। ଆମେ ବର୍ତ୍ତମାନ 12ଟା ବାଜିଲା ମାନେ ଦୋକାନ ବନ୍ଦ କରିକି ଯିବା ଅବସ୍ଥା। କେହି ଲୋକ 4ଟା 4:30 ପର୍ଯ୍ୟନ୍ତ କେହି ଗ୍ରାହକ ଆସୁନାହାନ୍ତି।
ବସ୍ରେ ଲୋକ ଆସୁନାହାନ୍ତି, ଘର ଚଳିବା ଭାରି ଟେନସନ୍। ଆଉ ତ ଗଛ ଗୁଛା ଯାହା ଲାଗିଥିଲା ସବୁ କାଟି କୁଟିକି ସରକାର ଉଡ଼େଇ ଦେଲା, ରୋଡ଼ କ୍ଲିଅର କରିବ ବୋଲି। ଯାହା ଟିକେ ସେଫ୍ ହେଇକି ଠିଆ ହେଇଯାଉଥିଲୁ, ସେ ବି ଆଉ ନାହିଁ। ଏମିତି 8ଟା ବେଳୁ ଆସିକି ବଇଛୁ ଆଉ।
22 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀର ସମ୍ଭାବନା ରହିଛି। ତେବେ ଦିନ 11ଟାରୁ 3ଟା ମଧ୍ୟରେ ଘରୁ ନ ବାହାରିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ବାହାରକୁ ବାହାରିବା ବେଳେ ଛତା, ଟୋପି, କଳା ଚଷମା ବ୍ୟବହାରକୁ ଗୁରୁତ୍ୱ ଦେବାକୁ ଆଡଭାଇଜରୀ ଜାରି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଆଲୋକ ପ୍ରଧାନ ଏବଂ କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।